ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ଭିଡ଼ିଓରେ ଆମେ ଗ ବିଭାଗ ଷ୍ଟାର୍ଟ କରିବା। ଗ ବିଭାଗ କ୍ୱେଶ୍ଚିନ୍ ନମ୍ବର 9। କ'ଣ ଅଛି କ୍ୱେଶ୍ଚିନ୍ ନମ୍ବର 9ରେ? ମୂଲ୍ୟ ନିରୂପଣ କର। ଯେମିତିକି tan 10 into tan 20 into tan 30 dot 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 up to tan 80। ଏଇ ଯେଉଁ ଡଟ୍ ଡଟ୍ ମାନେ କ'ଣ? ତାପରେ ଆସିବ tan 40, ତାପରେ 50, ତାପରେ 60, ତାପରେ 70, ତାପରେ 80। ତ ଯଦି ତୁମେମାନେ ଚାହିଁବ ପିଲାମାନେ, ତୁମେ ଲେଖିକି ବି କରିପାରିବ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଆମେ ଲେଖିବା ଷ୍ଟାର୍ଟ କରିବା। ଏଟା tan 10କୁ ରଖିଦିଅ। ଦେଖ, ଏଇ 10 ପ୍ଲସ୍ 80 କେତେ? 90 ହେଉଛି। ସେମିତି ଏଠି 20 ଅଛି, ୟା ଆଗରୁ କେତେ ଥିବ? 70। 70 ମିଶିଲେ 20 କେତେ? 90। ସେମିତି 70 ଆଗରୁ କେତେ ଥିବ? 60। 60, ଇଏ 30 କେତେ? 90। ତ ଚାଲ ଦେଖିବା, ଏଟା କେତେ? Tan 10 ଗୁଣନ ଏଟା କେତେ? Tan 20 ଗୁଣନ tan 30। ପ୍ରଥମେ ଲେଖିଦେବା, ଗୁଣନ tan 40 ଗୁଣନ tan 50 ଗୁଣନ tan 60 ଗୁଣନ tan 70 ଗୁଣନ tan 80। ଠିକ୍ ଅଛି। ତ ମୁଁ ଗୋଟେ କାମ କରିବି, ଏଇ 10 ଜାଗାରେ ମୁଁ କେତେ ଲେଖିଦେବି? 10ଟାକୁ 90 ମାଇନସ୍ 80 ଲେଖିଦେବି। ଦେଖ ପିଲାମାନେ, ଯଦି ଆମେ ଦେଖିବା, ଏଇ 10ଟା କାହା ସହିତ ମିଶିକି 90 ହେଉଛି? 80 ସହିତ। ଠିକ୍ ଅଛି। ସେମିତି ଏଇ 20ଟା କାହା ସହିତ ମିଶିକି 90 ହେଉଛି? 70 ସହିତ। ଆଉ ଯେମିତି 30ଟା 60 ସହିତ, ଆଉ 40ଟା 50 ସହିତ। ବୁଝା ପଡ଼ୁଛି ତ ଟିକେ ଟିକେ? ତ ଆମେ କ'ଣ କରିବା? ଏଇ 10ଟାକୁ ମଧ୍ୟ 90 ମାଇନସ୍ 80 କରିଦେବି, ତ ଟ୍ୟାନ୍ଟା କେତେ ହେଇଯିବ? କଟ୍ 80 ହେଇଯିବ। ଆଉ ଆମେ ଜାଣିଛନ୍ତି cot theta into tan theta equal to କେତେ? 1। ତ ଏଇଟା କେତେ? କଟ୍ 80 ହେଇଯିବ, ଆଉ ଏଇଟା ଟ୍ୟାନ୍ 80, ଗୁଣନ ହେଉଛି 1 ହେଇଯିବ। କିମ୍ବା ତମେ ଯଦି ଏକୁ 10 ରଖିବ, ୟାକୁ 90 ମାଇନସ୍ 10 କରିଦେଲେ ଏଟା ବି କଟ୍ 10 ହେଇଯିବ। ଯେଉଁଟାକୁ ତମେ ଗୋଟେ ରଖିବ, ମାନେ ଏଠି ଗୋଟେ ଟ୍ୟାନ୍ ରଖିଲେ ସେଟାକୁ କଟ୍କୁ ଚେଞ୍ଜ କରିବ, ଯଦି ସେଟା ଟ୍ୟାନ୍ ରଖିବ ତାହେଲେ ଏଟାକୁ କଟ୍କୁ ଚେଞ୍ଜ କରିବ। ଠିକ୍ ଅଛି। ତ ଚାଲନ୍ତୁ କରିବା। ତ ଏଇ ଯେଉଁ ଟ୍ୟାନ୍ 10ଟାକୁ ମୁଁ କେତେ ଲେଖିବି? 90 ମାଇନସ୍ 80, ଟ୍ୟାନ୍ 90 ମାଇନସ୍ 80। ତାପରେ କେତେ ହେଲା? ଟ୍ୟାନ୍ 20। ଟ୍ୟାନ୍ 20ଟାକୁ କେତେ ଲେଖିବି? ଗୁଣନ ଟ୍ୟାନ୍ 90 ମାଇନସ୍ 70। ଠିକ୍ ଅଛି। ତାପରେ କେତେ? ଟ୍ୟାନ୍ 40। ଟ୍ୟାନ୍ 40ଟାକୁ କେତେ ଲେଖିବି? ଟ୍ୟାନ୍ 90 ମାଇନସ୍ 50। ଓକେ। ଆଚ୍ଛା ପିଲାମାନେ, ମୁଁ ଏଠି ଗୋଟେ ମିସ୍ କରିଦେଲି। ଏଠି ଟ୍ୟାନ୍ 30 ଗୋଟେ ଥିଲା। ଟ୍ୟାନ୍ 30 ଜାଗାରେ କେତେ ଲେଖିବି? ଟ୍ୟାନ୍ 90 ମାଇନସ୍ ଏଟା କେତେ ହେଇଯିବ? 60। 90 ମାଇନସ୍ 60। ତାପରେ କେତେ ଆସିବ? ତାପରେ ଆସିବ ଟ୍ୟାନ୍ 40। ଟ୍ୟାନ୍ 40ଟାକୁ କେତେ ଲେଖିଦେମି? ଟ୍ୟାନ୍ 90 ମାଇନସ୍ 50। ଠିକ୍ ଅଛି। ତାପରେ କେତେ ଅଛି? ତାପରେ ଏଠି ଦେଖ, 10 ଜାଗାରେ ଆମେ କେତେ ଲେଖିଲେ? 90 ମାଇନସ୍ 80। 20 ଜାଗାରେ 90 ମାଇନସ୍ 70। 30 ଜାଗାରେ 90 ମାଇନସ୍ 60। 40 ଜାଗାରେ 90 ମାଇନସ୍ 50। ଆଉ ଯାହା ରହିଲା ତାକୁ ସେୟା ରଖିଦିଅ। କେତେ ଅଛି? ଟ୍ୟାନ୍ 50, ଏଟାକୁ ତଳେ ଲେଖିଦେଉଛି, ଗୁଣନ ଟ୍ୟାନ୍ 50 ଇଣ୍ଟୁ କେତେ? Tan 60, tan 60 into tan 70 into tan 80, tan 70 into tan 80। ଠିକ୍ ଅଛି। ତ ପିଲାମାନେ, ଏବେ ଦେଖ, ଏ ଟ୍ୟାନ୍ 90 ମାଇନସ୍ 80ଟା କେତେ? Tan 90 minus theta, cot theta। ତ ଟ୍ୟାନ୍ 90 ମାଇନସ୍ 80 ଜାଗାରେ କେତେ ଲେଖିଦେବୁ? କଟ୍ 80 ଗୁଣନ, ତାପରେ ଟ୍ୟାନ୍ 90 ମାଇନସ୍ 70 କେତେ? କଟ୍ 70 ହେଇଯିବ, କଟ୍ 70। ତାପରେ ଟ୍ୟାନ୍ 90 ମାଇନସ୍ 60 କେତେ? କଟ୍ 60, କଟ୍ 60। ତାପରେ ଟ୍ୟାନ୍ 90 ମାଇନସ୍ 50 କେତେ? କଟ୍ 50, କଟ୍ 50 ଗୁଣନ, ତାପରେ ଏଠି କେତେ ହେଲା? ଟ୍ୟାନ୍ 50, ଟ୍ୟାନ୍ 50। ତାପରେ ଅଛି ଟ୍ୟାନ୍ 60, ତାପରେ ଟ୍ୟାନ୍ 70, ଟ୍ୟାନ୍ 80। ଟ୍ୟାନ୍ 60 ଗୁଣନ ଟ୍ୟାନ୍ 70 ଗୁଣନ ଟ୍ୟାନ୍ 80। ଠିକ୍ ଅଛି। ତ ପିଲାମାନେ ଦେଖ, ଏବେ ଆସିଗଲା cot theta into tan theta କେତେ ଆମେ ଜାଣିଛନ୍ତି? 1। ତାପରେ cot 50 into tan 50 କେତେ ହେଇଗଲା? 1। ସେମିତି cot 60 ଗୁଣନ tan 60 କେତେ? 1। ତାପରେ cot 70 ଗୁଣନ tan 70 ବି 1। ଆଉ cot 80 ଗୁଣନ tan 80 ବି 1। ତ ଆମର ଫାଇନାଲ ଆନ୍ସର ପିଲାମାନେ କେତେ ଆସିଯିବ? ଇକ୍ୱାଲ୍ ଟୁ କେତେ ଥର ଏକ ଆସୁଛି? ଚାରି ଥର। ତ ଫାଇନାଲ ଆନ୍ସର ଆମର ଆସିଗଲା କେତେ?
କାରଣ 1 ଗୁଣନ 1କୁ ଆମେ ଚାରିଥର ଗୁଣିଲେ ବି ସେଇ 1 ହିଁ ଆସିବ। ଠିକ୍ ଅଛି, ତ ଏବେ ଦେଖିବା ନେକ୍ସଟ ବିଟ୍ଟା। ୟାକୁ ମୁଁ ଲିଭଉଛି। ନେକ୍ସଟ ବିଟ୍ରେ କ'ଣ ଅଛି? ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଅଛି। Cot 12 into cot 38, cot 12 into cot 38, cot 38 into cot 52 into cot 60, cot 52 into cot 60 into cot 78। ଠିକ ଅଛି ପିଲାମାନେ, ତ ଦେଖ ଏଠି 12 ଗୁଣନ, ସରି, 12 ମିଶାଣ 78 କେତେ? 90 ହେଉଛି। ସେମିତି 38 ମିଶାଣ 52 କେତେ? 90 ହେଉଛି। ଆଉ କଟ୍ 60ର ଭ୍ୟାଲ୍ୟୁ ଆମେ ତ ଟ୍ରିଗୋନୋମେଟ୍ରିକ୍ ଟେବୁଲ ହିସାବରେ ଜାଣିଛନ୍ତି, ତ ଆପ୍ଲାଏ କରିଦିଅ ପିଲାମାନେ। ତ କଟ୍ 12 ଜାଗାରେ ଆମେ କେତେ ଲେଖିପାରିବା? କଟ୍ 12 ଜାଗାରେ କେତେ ଲେଖିପାରିବା? 90 ମାଇନସ୍ କେତେ? 78। ଠିକ ଅଛି, ଗୁଣନ ଏ ଡଟ୍ ଚିହ୍ନଟା ମାନେ କ'ଣ? ଡଟ୍ ଚିହ୍ନଟା ମାନେ ଗୁଣନ ଚିହ୍ନ। ଠିକ ଅଛି, କଟ୍ 38, କଟ୍ 38 ଜାଗାରେ କେତେ ଲେଖିପାରିବା? 90 ମାଇନସ୍ 52। ଓକେ, ତାପରେ କ'ଣ ମୋତେ କୁହ। ଦେଖ, 12 ଜାଗାରେ 90 ମାଇନସ୍ 78 ଲେଖିଲେ, 38 ଜାଗାରେ 90 ମାଇନସ୍ 52 ଲେଖିଲେ, ଆଉ କେତେ ରହିଲା? ଆଉ 52 ଗୋଟେ ଅଛି, ତାକୁ ସେ ଯାହା ଅଛି ସେୟା ଲେଖିଦିଅ। କଟ୍ 52 ଗୁଣନ କଟ୍ 60ର ଭ୍ୟାଲ୍ୟୁ ପିଲାମାନେ କେତେ? ଟ୍ୟାନ୍ 60 କେତେ? √3। ତ କଟ୍ 60 କେତେ ହେଇଯିବ? 1 by √3, 1 by √3। ତାପରେ କଟ୍ 78ଟାକୁ କଟ୍ 78 ରଖ। ଠିକ ଅଛି, ଏବେ ଦେଖ ପିଲାମାନେ, କଟ୍ 90 ମାଇନସ୍ ଥିଟା କେତେ? ଟ୍ୟାନ୍ ଥିଟା। ତ ଟ୍ୟାନ୍ 78 ଗୁଣନ କଟ୍ 90 ମାଇନସ୍ 52 କେତେ? ଟ୍ୟାନ୍ 52 ଇଣ୍ଟୁ କେତେ? କଟ୍ 52 କୁ କଟ୍ 52 ରଖ, into 1 by √3 into cot 78, cot 78। ତାପରେ ଆମେ ପିଲାମାନେ ଜାଣିଛନ୍ତି tan theta into cot theta equal to କେତେ? 1। ଠିକ ଅଛି, ତ tan 78 into cot 78 କେତେ ହେଇଯିବ? 1। ସେମିତି tan 52 into cot 52 କେତେ? 1। 1 into 1 into ଆଉ ଗୋଟେ କେତେ ରହିଲା? 1 by √3। ତ ଆମର ଫାଇନାଲ ଆନ୍ସର ପିଲାମାନେ କେତେ ଆସିବ? 1 by √3। ଠିକ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ। ତାପରେ bit, third bit, question number 9। Question number 9 third bit କ'ଣ କହୁଛି? ଟ୍ୟାନ୍ 5 ଗୁଣନ ଟ୍ୟାନ୍ 15, ଟ୍ୟାନ୍ 5 ଗୁଣନ ଟ୍ୟାନ୍ 15 ଗୁଣନ ଟ୍ୟାନ୍ 45 ଗୁଣନ ଟ୍ୟାନ୍ 75, ଟ୍ୟାନ୍ 45 ଗୁଣନ ଟ୍ୟାନ୍ 75 ଗୁଣନ ଟ୍ୟାନ୍ 85। ଓକେ, ତ ୟାକୁ ବି ସେମିତି ହିଁ କରିବା, ଖାଲି ଗୋଟେ ମଝିରେ ଅଛି ଟ୍ୟାନ୍ 45ର ଭ୍ୟାଲ୍ୟୁ ଆମେ ଟ୍ରିଗୋନୋମେଟ୍ରିକ୍ ଟେବୁଲରେ ଜାଣିଛନ୍ତି କେତେ? 1। ତ ୟାକୁ ବି ସେମିତି ଲେଖିଦିଅ। ଟ୍ୟାନ୍ 5 ଜାଗାରେ ଆମେ କେତେ ଲେଖିପାରିବା? Tan 90 minus 85, okay, into tan 15 ଜାଗାରେ କେତେ ଲେଖିପାରିବା? ଟ୍ୟାନ୍ 90 ମାଇନସ୍ କେତେ? 75 ଇଣ୍ଟୁ ଟ୍ୟାନ୍ 45ର ଭ୍ୟାଲ୍ୟୁ ଆମେ କେତେ ଜାଣିଛନ୍ତି? 1 ଇଣ୍ଟୁ 1, ଆଉ ଯାହା ରହିଲା ତାକୁ ସେୟା ରଖିଦିଅ। କେତେ? Tan 75 into tan 85, tan 75 into tan 85। ଠିକ ଅଛି, ତ tan 90 minus theta equal କେତେ? କଟ୍ ଥିଟା। ତ ଏଟା କେତେ ହେଇଯିବ? କଟ୍ 85 ଇଣ୍ଟୁ ଏଟା କେତେ? କଟ୍ 75। ୱାନ୍ଟା ୱାନ୍ ତ ଯାହା ସହିତ ଗୁଣି ହେଲେ ସେୟା ହିଁ ଆସିବ, ତ ୱାନ୍କୁ ମୁଁ ଛାଡ଼ି ଦେଉଛି, ଲେଖୁନି। ଆଉ ରହିଲା କେତେ? ଟ୍ୟାନ୍ 75 ଇଣ୍ଟୁ ଟ୍ୟାନ୍ 85। ଠିକ ଅଛି, ତ ଦେଖ, କଟ୍ 85 ଇଣ୍ଟୁ ଟ୍ୟାନ୍ 85 କେତେ? 1। ସେମିତି କଟ୍ 75 ଇଣ୍ଟୁ ଟ୍ୟାନ୍ 75 କେତେ? 1। ଠିକ ଅଛି, 1 ଇଣ୍ଟୁ 1। ତ ୟାର ବି ଆନ୍ସର ଆମର କେତେ ବାହାରିଲା? 1। ଠିକ ଅଛି, ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ।
ତ ପିଲାମାନେ, ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 10ରେ କହୁଛି ପ୍ରମାଣ କରିବା ପାଇଁ ଫାଷ୍ଟ ପଏଣ୍ଟ ସାଇନ୍ 120 ପ୍ଲସ୍ ଟ୍ୟାନ୍ 150 ଗୁଣନ କସ୍ 135 ଇକ୍ୱାଲ୍ ଟୁ କେତେ ପ୍ରମାଣ କରିବା ପାଇଁ ଦେଇଛି? 3 plus root 2 by 2 root 3, ଠିକ୍ ଅଛି। ତ ସଲ୍ୟୁସନ୍ ଦେଖିବା ଏବେ ଆମେ, କିମ୍ବା ସମାଧାନ ତମେ ଯାହା ବି କହିପାରିବ। LHS ନେବା। LHSରେ କେତେ ଦେଇଛି? Sine 120, sine 120 plus tan 150, tan 150 into କେତେ? Cos 135, cos 135, okay. ତ ସାଇନ୍ 120ର ଭ୍ୟାଲୁ କେତେ ପିଲାମାନେ? ଟ୍ରିଗୋନୋମେଟ୍ରିକ୍ ଟେବୁଲ୍ ତୁମକୁ ଜାଣିବାକୁ ପଡ଼ିବ। କେତେ? Root 3 by 2 plus tan 150ର value କେତେ? Minus 1 by root 3, minus 1 by root 3 into cos 135ର value କେତେ? Minus 1 by root 2, minus 1 by root 2, okay, equal to root 3 by 2 plus, ଦେଖ ପିଲାମାନେ, ମାଇନସ୍ ଇଣ୍ଟୁ ମାଇନସ୍ ତ ଗୁଣ ହେଇଗଲା, ପ୍ଲସ୍ ହେଇଗଲା, ଆଉ 1 ଇଣ୍ଟୁ 1 1 ବାଇ କେତେ? Root 3 into root 2, root 3 into root 2, କିମ୍ବା ତମେ ତାକୁ ଗୁଣିକି ରୁଟ୍ 6 ବି ଲେଖିପାରିବ, ଠିକ୍ ଅଛି। ତ ଏବେ ଆମେ ୟାର ଗୋଟେ କାମ କରିବା, ୟାର ଲସାଗୁ ନେଇଯିବା, ଓକେ। 2 ଆଉ ରୁଟ୍ 3 ରୁଟ୍ 2ର ଲସାଗୁ କେତେ ହେବ? ତମ ସୁବିଧା ହିସାବ ପାଇଁ, ଗୋଟେ ସୁବିଧା ପାଇଁ କରିଦେଉଛି। ଦେଖ, ମୁଁ ଟୋଟାଲଟାରୁ ରୁଟ୍ 3 ଯଦି କମନ୍ ଆଣି ଆସିବି, ଠିକ୍ ଅଛି, ରୁଟ୍ 3 ଡାଇରେକ୍ଟ କମନ୍ ଆଣିକି ଗୋଟେ କାମ କର, ୟାର ଉପର ତଳ ଗୋଟେ ରୁଟ୍ 3 ରୁଟ୍ 3 ଗୁଣି ଦିଅ, ଠିକ୍ ଅଛି। ଫାଷ୍ଟ ଯଦି ମୁଁ ୟାର ଉପର ତଳ କେତେ ଅଛି, ରୁଟ୍ 3 ଗୁଣନ ରୁଟ୍ 3 ବାଇ କେତେ ଅଛି? 2 ଗୁଣନ ରୁଟ୍ 3, ଏମିତି ବି ଲେଖିପାରିବି, ଠିକ୍ ଅଛି। ଆଉ ତାପରେ ଏଟା ଯାହା ଅଛି ସେୟା ଲେଖିଦିଅ, କେତେ? ପ୍ଲସ୍ 1 ବାଇ ରୁଟ୍ 3 ଗୁଣନ କେତେ ଅଛି? ରୁଟ୍ 2, ଓକେ। ଏବେ ଗୋଟେ କାମ କର, ଏଇ ଟୋଟାଲଟାରୁ 1 ବାଇ ରୁଟ୍ 3 ବର୍ତ୍ତମାନ କମନ୍ ନେଇଯାଅ, କେତେ? 1 by root 3, 1 by root 3 ନେଇଗଲେ କେତେ ହେଲା? ଏବେ ଦେଖ, ଏଠି କେତେ? ରୁଟ୍ 3 ରୁଟ୍ 3 ଗୁଣି ହେଇକି କେତେ ହେଇଯାଉଛି? 3 3, ଆଉ ତଳେ କେତେ ରହିଛି? 2, କାରଣ 1 ବାଇ ରୁଟ୍ 3 ପଳେଇଲା, କେତେ? ଖାଲି ଏଇ 1 ବାଇ ରୁଟ୍ 3ଟା ଏଇଟା ପଳେଇଲା ଏଠି, ଠିକ୍ ଅଛି। ଲିଭେଇ ଦିଏ। ଏଠି କେତେ ଥିଲା? ରୁଟ୍ 3, ଓକେ। ତ 1 ବାଇ ରୁଟ୍ 3 ପଳେଇଲା, ଆଉ କେତେ ରହିଲା? ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ ହେଇଛି? 3, 3 ବାଇ 2 ପ୍ଲସ୍ ଏଠି ତ 1 ବାଇ ରୁଟ୍ 3ଟା ପଳେଇଲା, ଆଉ କେତେ ରହିଲା? 1 by root 2, 1 by root 2। ବୁଝା ପଡ଼ିଲା ପିଲାମାନେ? ଏବେ ମୋତେ ଗୋଟେ ଜିନିଷଟେ କୁହ, 2ଟା କେତେ? 2 ଇକ୍ୱାଲ୍ ଟୁ କେତେ? ରୁଟ୍ 2 ଗୁଣନ ରୁଟ୍ 2 ନା? ରୁଟ୍ 2 ଗୁଣନ ରୁଟ୍ 2। ତ ମୁଁ ଯଦି ଏଠି ମୁଁ କେତେ ଲେଖିପାରିବି? ରୁଟ୍ 2 ଗୁଣନ ରୁଟ୍ 2 ଲେଖିପାରିବି, ନିଶ୍ଚିତ ଭାବରେ ଲେଖିପାରିବି। ତ ଏଟା କେତେ ଅଛି? ବାହାରେ କେତେ ଅଛି? 1 by root 3 whole into 3 by root 2 ଗୁଣନ ରୁଟ୍ 2 ପ୍ଲସ୍ କେତେ ରହିଲା? 1 ବାଇ ରୁଟ୍ 2, ଠିକ୍ ଅଛି। ଏବେ ଗୋଟେ କାମ କର, ଏଇ ରୁଟ୍ 2ଟା ବି ଦୁଇଟାଙ୍କର କମନ୍ ନେଇଯାଅ। କମନ୍ ନେଇଗଲା, ଆଉ କେତେ ରହିଲା? ବାହାରେ କେତେ ଅଛି? 1 by root 3, 1 by root 3, ଆଉ ଗୋଟେ କେତେ ବାହାରକୁ ପଳେଇ ଆସିଲା? 1 ବାଇ ରୁଟ୍ 2। ଆଉ ରହିଲା ପିଲାମାନେ ଭିତରେ କେତେ ରହିଲା? ଏଠି 3 ବାଇ ରୁଟ୍ 2 ଗୋଟେ ରହିଲା, ପ୍ଲସ୍ ଏଠି କିଛି ନାହିଁ ମାନେ 1, ଓକେ। 3 by root 2 plus 1, ବୁଝା ପଡ଼ୁଛି ନା? ତ ଏଠି ତ ସ୍ପେସ୍ ଟିକେ ଟିକେ ସରିଲାଣି, ମୁଁ ୟାକୁ ଲିଭଉଛି, ଠିକ୍ ଅଛି। ଏଇ ଦୁଇ ଲାଇନ୍କୁ ଲିଭଉଛି। ତେବେ ମୋତେ ଦେଖ, ଗୋଟେ ଜିନିଷଟେ କୁହ, ଇକ୍ୱାଲ୍ ଟୁ କେତେ? 1 ବାଇ ରୁଟ୍ 3 ଗୁଣନ ରୁଟ୍ 2 ଅଛି, ଓକେ। ଆଉ ଏଠି ଆମର ଲସାଗୁ କେତେ ହେଇଯିବ? ଏଠି 1 ବାଇ 1 ଅଛି, ଏ ରୁଟ୍ 2ଟା ହେଇକି ଏକ ସହିତ ଗୁଣ ହେଇଗଲା। ଆଉ ଏଠି କେତେ ରହିଲା? ରୁଟ୍ 2। ଏଠି କେତେ ରହିଲା? 3 ପ୍ଲସ୍ ରୁଟ୍ 2। ବୁଝା ପଡ଼ିଲା? ଏବେ ଦେଖ ପିଲାମାନେ, ଏବେ ମୋତେ କ'ଣ କରିବାର ଅଛି? ଏଟା ଏ ଦୁଇଟା ଆମର କ'ଣ ହେଉଛି? ଟୋଟାଲଟା ଗୁଣନ ହେଉଛି। ଏଠି କେତେ? 1ଟା ଇଏ ୟାର ଲବ ସହିତ ଗୁଣ ହେଇଯିବ। ୟାର ଲବ ଟୋଟାଲ କେତେ ଅଛି? 3 ପ୍ଲସ୍ ରୁଟ୍ 2। ତ 3 plus root 2 whole into 1 କେତେ ରହିବ? ସେ 3 ପ୍ଲସ୍ ରୁଟ୍ 2 ରହିବ। ବାଇ ଏଠି କେତେ ଆସିବ? 3 root 3 into root 2, ଆଉ ଗୋଟେ ରୁଟ୍ 2ଟା ବି ଗୁଣ ହେଇଯିବ। ତ କେତେ? 3 into root 2 into root 2। ବୁଝା ପଡ଼ୁଛି? ଇକ୍ୱାଲ୍ ଟୁ କେତେ ରହିଲା ଉପରେ? 3 plus root 2, 3 plus root 2 by, ଏବେ କୁହ ପିଲାମାନେ, ଏଠି ତ 3 ଅଛି, ଓ ସରି, ଏଠି ରୁଟ୍ 3 ଥିଲା, ରୁଟ୍ 3, ରୁଟ୍ 3 ଇଣ୍ଟୁ ଏଟା କେତେ? ରୁଟ୍ 2 ଇଣ୍ଟୁ ରୁଟ୍ 2 କେତେ? 2 ହେଇଗଲା। 2 ଆଉ ଗୋଟେ ଅଛି ରୁଟ୍ 3, ତ 2 ରୁଟ୍ 3। ବୁଝା ପଡ଼ିଲା? ଇକ୍ୱାଲ୍ ଟୁ ଆମର ଆସିଗଲା RHS। ଏ ଯେଉଁ ପିଲାମାନେ ଦେଖ, ଏ ଯେଉଁ ରୁଟ୍ 2, ରୁଟ୍ 3, ଏଇସବୁ ଜିନିଷ ଗୁଡ଼ା ଏଥିରେ ଟିକେ କନଫ୍ୟୁଜ୍ କରିପାରେ। ଯେଉଁମାନଙ୍କର କାଲକୁଲେସନ୍ ମିଷ୍ଟେକ୍ ଥିବ ହେଉଥିବ, ସେମାନଙ୍କର ଟିକେ ସେମାନେ ଟିକେ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ତ ଦେଖି ଚାହିଁ କରିବା, ଠିକ୍ ଅଛି। ଆଉ ତମେ ଯଦି ଡାଇରେକ୍ଟ ଚାହିଁବ ବି କରିପାରିବ। ମୁଁ ଥରେ ଡାଇରେକ୍ଟ ବି କରିକି ଦେଖେଇ ଦେଉଛି ନହେଲେ। ଏମିତି ତ ହେଇଗଲା। ଏଇଟା ଆମର ଟୋଟାଲ ସଲ୍ୟୁସନ୍ ଥିଲା। ମୁଁ ଥରେ ଡାଇରେକ୍ଟ କରିକି ଦେଖେଇ ଦେଉଛି। କେତେ ଥିଲା ଆମର? ସାଇନ୍ 120, ସାଇନ୍ 120ଟା କେତେ? √3 by 2 plus tan 150ଟା କେତେ? Minus 1 by root 3 into cos 135ଟା କେତେ ଥିଲା? Minus 1 by root 2। ତ ଏଟା କେତେ ହେଇଗଲା? √3 by 2, minus into minus କେତେ ହେଇଗଲା? ପ୍ଲସ୍। ଆଉ କେତେ ରହିଲା? 1 by root 3 into root 2। ଠିକ୍ ଅଛି। ଏବେ ଯଦି ତମ ଦୁଇ ଜଣଙ୍କର ଲସାଗୁ ନେବ, ଲସାଗୁ ନ ନେଇକି ଏଟା କେତେ ଅଛି? 2 ଅଛି। ଠିକ୍ ଅଛି। ତମେ ଗୋଟେ କାମ ନହେଲେ କର, ଡାଇରେକ୍ଟ ୟାକୁ ମୁଁ ମନେ ଅଛି କହିଥିଲି a by b plus c by d। ଯଦି ତମକୁ ଲସାଗୁ ଖୁସି କିଛି ବି ଜଣା ନାହିଁ, ତ ଡାଇରେକ୍ଟ ଗୋଟେ କାମ କରିବ, ୟାକୁ ନେଇକି ୟା ସହିତ ଗୁଣିଦେବ, ୟାକୁ ନେଇକି ୟା ସହିତ ଗୁଣିଦେବ, ମଝିରେ ଯେଉଁ ଚିହ୍ନ ଥିବ ସେ ଚିହ୍ନ ଦେବ, ଆଉ ହରରେ କ'ଣ ଲେଖିବ? ୟାର ହର ଗୁଣନ ୟାର ହର। କେତେ? AD plus BC by BD, ମାନେ ଏ ଗୁଣନ ଡି ଏଡି, ବି ଗୁଣନ ସି ବିସି ବାଇ ବି ଗୁଣନ ଡି ବିଡି। ବୁଝା ପଡ଼ିଲା? ମୁଁ ଏବେ ସେମିତି କରିବି। ତ କ'ଣ କଲି? ଏଇ ଟୋଟାଲଟାକୁ ନେଇକି ୟାର ହରକୁ ନେଇକି ୟାର ଲବ ସହିତ ଗୁଣିବି। ତ ଏଟା କେତେ ହେଲା? ରୁଟ୍ 3 ଗୁଣନ ରୁଟ୍ 3 ଗୁଣନ ରୁଟ୍ 2। ବର୍ତ୍ତମାନ ୟାର ହରକୁ ନେଇକି ୟାର ଲବ ସହିତ ଗୁଣିବି। କେତେ ହେଲା? 2 ଗୁଣନ 1, ମଝିରେ କ'ଣ ଅଛି? ପ୍ଲସ୍, ତ ଦେଇଦେଲି ପ୍ଲସ୍। ଓକେ, ବାଇ ତଳେ ଯେଉଁଟା ଅଛି ଦୁଇଟାକୁ ଗୁଣି ଦେଇକି ଲେଖିଦେବି। ତ କେତେ? 2 ଗୁଣନ ରୁଟ୍ 3 ଗୁଣନ ରୁଟ୍ 2। ଠିକ୍ ଅଛି। ଏବେ କୁହ ପିଲାମାନେ, ରୁଟ୍ 3 ଗୁଣନ ରୁଟ୍ 3 କେତେ? 3। ଆଉ ଗୋଟେ କେତେ ଅଛି? ରୁଟ୍ 2। ତ ଇକ୍ୱାଲଟା କେତେ ହେଲା? 3 ରୁଟ୍ 2 ପ୍ଲସ୍ ଏଠି କେତେ ଅଛି? 2 ବାଇ ଏଟା କେତେ? 2 ରୁଟ୍ 3 ରୁଟ୍ 2। ଠିକ୍ ଅଛି। 2 ଗୁଣନ ରୁଟ୍ 3 ଗୁଣନ। କିନ୍ତୁ ବର୍ତ୍ତମାନ ଏଠି ଆମକୁ କ'ଣ କରିବାର ଅଛି? ସେ କ'ଣ କେତେ ଦେଇଥିଲା RHSରେ? 3 plus root 2 by 2 root 3। ଦେଖ, ହରରେ 2 ରୁଟ୍ 3 ଅଛି, ଆମର 2 ରୁଟ୍ 3 ଏତିକି ଯାଏଁ ଆସିଯାଇଛି। ଆଉ ଲବରେ କ'ଣ କରିବାର ଅଛି? 3 ଗୋଟେ ଅଛି ଆଉ ରୁଟ୍ 2 ଗୋଟେ ଅଛି। ତ 3 ତ ଆମର ଆସିଯାଇଛି ଆଉ 2 ଗୋଟେ ଅଛି। ଦେଖ, ଏଇ ଯଦି ଭଲସେ ଦେଖିବ, ଏଇ 2 ଜାଗାରେ ମୁଁ ଏଟା କେତେ ଲେଖିପାରିବି? ଏଇ 2 ଜାଗାରେ ମୁଁ ତାକୁ କେତେ ଲେଖିପାରିବି? ଏଠି ତ 3 ଗୁଣନ ରୁଟ୍ 2 ଅଛି। 3 ଗୁଣନ ରୁଟ୍ 2 କିମ୍ବା 3 ରୁଟ୍ 2 ଏକା କଥା। ଠିକ୍ ଅଛି। ଆଉ ଏଟା କେତେ ଅଛି? 2 ଜାଗାରେ ମୁଁ କେତେ ଲେଖିପାରିବି? ରୁଟ୍ 2 ଗୁଣନ ରୁଟ୍ 2 ବାଇ ତଳେ କେତେ ଅଛି? 2 root 3 into root 2, 2 ଗୁଣନ ରୁଟ୍ 3 ଗୁଣନ ରୁଟ୍ 2। ଏବେ ପିଲାମାନେ ଦେଖ, ଉପରୁ ମୋତେ ରୁଟ୍ 2ଟା ମୁଁ ଯଦି ଚାହିଁବି କମନ୍ ଆଣିପାରିବି। ତାକୁ ଏଠି ଲେଖୁଛି, ରୁଟ୍ 2ଟା ମୁଁ ଯଦି ଉପରୁ କମନ୍ ଆଣିଲି, ତାହେଲେ କେତେ ରହିବ? ରୁଟ୍ 2 ଉପରୁ ଆଣିଲେ ଦେଖ, 3 ପାଖରୁ ରୁଟ୍ 2 ପଳେଇଲା, ତ ଖାଲି 3 ରହିଲା। ସେମିତି ରୁଟ୍ 2 ପାଖରୁ ଗୋଟେ ରୁଟ୍ 2 ପଳେଇଲା, ଆଉ କେତେ ରହିଲା? ପ୍ଲସ୍ ଗୋଟିଏ ରୁଟ୍ 2 ରହିଲା। ବାଇ ଏଠି ଗୋଟେ, ଏଠି ଯାହା ଅଛି ସେୟା ରଖିଦିଅ, 2 ଗୁଣନ ରୁଟ୍ 3 ଗୁଣନ ରୁଟ୍ 2। ଏବେ ଦେଖ, ବର୍ତ୍ତମାନ ହରରେ ଏଠି ରୁଟ୍ 2 ଅଛି, ସରି, ଲବର ରୁଟ୍ 2 ଅଛି, ହରରେ ବି ରୁଟ୍ 2 ହିଁ ଅଛି। ତ ଉପର ତଳ କ୍ୟାନସେଲ୍ ହେଇଗଲା। ଆଉ ରହିଲା କେତେ? 3 plus root 2 by 2 root 3 equal to RHS। ବୁଝା ପଡ଼ିଲା? ଏଠି ଆମର LHS। ତ ପିଲାମାନେ, ଆପଣମାନଙ୍କୁ ଯେଉଁ ଉପାୟଟା ସୁବିଧା ହେବ, ଆପଣମାନେ ସେଇ ଉପାୟରେ କ୍ୱେଶ୍ଚନଟାକୁ ସଲ୍ଭ କରିପାରିବେ। ଠିକ୍ ଅଛି। ଏବେ ଆମେ ସେକେଣ୍ଡ ବିଟ୍ଟା ଦେଖିବା, କ୍ୱେଶ୍ଚନ ନମ୍ବର 10। କ୍ୱେଶ୍ଚନ ନମ୍ବର 10 ର ସେକେଣ୍ଡ ବିଟ୍ କ'ଣ ଅଛି? Sec square 180 plus sec square 180 plus tan 150 by cosec square 90 minus cot 120।
Cosec square 90 minus cot 120 equal to 2 minus root 3, 2 minus root 3। ଠିକ ଅଛି। ତ ଏବେ ଆମେ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବା। ତ LHS ଲେଖିଦିଅ। LHS ରେ କେତେ ଅଛି? Sec square 180, sec square 180 କିମ୍ବା 180 plus tan 150, tan 150 by କେତେ? Cosec square 90, cosec square 90 minus cot 120। ଠିକ ଅଛି ପିଲାମାନେ। ତ ମୋତେ ଏଇଠି ଗୋଟେ ଜିନିଷଟେ କୁହ, ସେକ୍ 180ର ମୂଲ୍ୟ କେତେ? ଆମେ କ'ଣ ଜାଣିଛନ୍ତି? ସେକ୍ଟା କାହାର ଓଲଟା? କସ୍ର ଓଲଟା। ଆମେ ଜାଣିଛନ୍ତି କସ୍ ଜିରୋ କେତେ? ୱାନ୍। ତ କସ୍ 180 କେତେ ହେଇଥିବ? ଜିରୋ। ଏପଟେ ପ୍ଲସ୍ ଅଛି ମାନେ 180, ସେପଟେ କ'ଣ ଅଛି? ମାଇନସ୍। STC rule ପଢ଼େଇଥିଲେ ବେଳେ ମୁଁ ଗୋଟେ ଟ୍ରିଗ୍ନୋମେଟ୍ରି ଟେବୁଲ୍ ମନେ ରଖିବା ପାଇଁ ଗୋଟେ ସର୍ଟକଟ୍ ବୁଝେଇଥିଲି। ସେଟା ଯିଏ ଦେଖିଥିବ, ସେ ଏବେ ଯେଉଁ ଟ୍ରିକ୍ଟା କଲେ ସେଟା ବୁଝିପାରିବ, ନହେଲେ ତମେ ଟ୍ରିଗ୍ନୋମେଟ୍ରି ଭ୍ୟାଲୁ ଦେଖି ପୁଟ୍ କରିବ। ଠିକ୍ ଅଛି। ତ ଜିରୋ, ଜିରୋର ଅପୋଜିଟ୍ରେ କେତେ? ଏଇ ପ୍ରୋଟ୍ରାକ୍ଟର ଯଦି ଦେଖିବ, ଏପଟେ କେତେ ଥାଏ? ଜିରୋ। ଏପଟରେ କେତେ ଥାଏ? 180। ତ ମୋର ଏପଟରେ ଯେଉଁ ଭ୍ୟାଲ୍ୟୁଟା ଯେତିକି ହେବ, ଏପଟରେ ଯଦି ପ୍ଲସ୍ରେ ଥିବ, ତ ସେପଟେ ସେଇ ଭ୍ୟାଲ୍ୟୁଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ କସ୍ ଜିରୋଟା କେତେ? ୱାନ୍। ସେମିତି କସ୍ 180ଟା ତାହେଲେ କେତେ? ତାର ଉଲ୍ଟା ମାନେ ତାର ନେଗେଟିଭ୍ ସାଇନ୍ ଆସିଯିବ। କେତେ ଆସିଯିବ? -1। କସ୍ 180ର ଭ୍ୟାଲ୍ୟୁ -1। କିନ୍ତୁ ଏଠି କେତେ ପଚାରିଛି? ସେକ୍ 180। ସେକ୍ ଗୁଣନ କସ୍ କେତେ? ୱାନ୍। ତାହେଲେ କସ୍ର ଉଲ୍ଟାଟା କେତେ? ସେକ୍, କିମ୍ବା ସେକ୍ର ଉଲ୍ଟାଟା କସ୍। ତାହେଲେ ଏଠି କେତେ ଆସିବ? ସେକ୍ 180ଟା ମାନେ କେତେ? କସ୍ 180ର ଉଲ୍ଟା। କସ୍ 180 କେତେ? -1। ତ ମାଇନସ୍ ୱାନ୍ର ଉଲ୍ଟେଇ, ତାକୁ ଉଲ୍ଟେଇ ଦେଲେ ସିଏ ବି ସେଇ -1 ହିଁ ଆସିବ। ତ ସେକ୍ ସ୍କୋୟାର 180 ମାନେ କେତେ? -1 ସ୍କୋୟାର। ଏତେ ସବୁ ଯେଉଁ ମୁଁ ଏବେ ଯେଉଁ କହିଲିନି, ଗୋଟେ ମାନେ ପୁରା ବର୍ଣ୍ଣନା କରିକି କହିଲି, ସେଟା କିଛି ନୁହେଁ, ଜଷ୍ଟ ଖାଲି ଟ୍ରିଗ୍ନୋମେଟ୍ରି ଟେବୁଲଟା ମନେ ରଖିବା। ପ୍ଲସ୍ ଟ୍ୟାନ୍ 150 କେତେ? ଟ୍ୟାନ୍ 150 କେତେ? -1 by root 3, -1 by root 3 by cosec square 90। Cosec କାର ଉଲ୍ଟା? ସାଇନ୍ ଉଲ୍ଟା। ତ ସାଇନ୍ 90 କେତେ? 1। Cosec 90 କେତେ ହେଇଯିବ? 1। ତ 1 square minus cot 120 ଟା କେତେ? Tan 120 ର ଉଲ୍ଟା। Tan 120 କେତେ? ମାଇନସ୍ ରୁଟ୍ 3। ତ cot 120 ଟା କେତେ ହେଇଯିବ? -1 by root 3, -1 by root 3। ଠିକ ଅଛି। ଏବେ ତାକୁ ସଲ୍ଭ କରିବା। ଏଠି କେତେ? ମାଇନସ୍ ୱାନ୍ ସ୍କୋୟାର କେତେ? ୱାନ୍। ତାପରେ ପ୍ଲସ୍ ମାଇନସ୍ କେତେ ହେଇଯିବ? Minus 1 by root 3 whole divided by କେତେ? ୱାନ୍ ସ୍କୋୟାର ତ ୱାନ୍। ଏଟା କେତେ? ମାଇନସ୍ ମାଇନସ୍ କେତେ ହେଇଗଲା? Plus 1 by root 3। ବୁଝା ପଡ଼ିଲା? ତ ପିଲାମାନେ, ଏବେ ଦେଖ, ଏଠି କେତେ? ରୁଟ୍ ଥ୍ରୀଟା ଉପରେ। ଏଠି ଯଦି ମୁଁ ଟୋଟାଲଟାକୁ ମାନେ ଲସାଗୁ ନେଇଯିବି, ତ ଏଟା ଯାଇକି କାହା ସହିତ ଗୁଣ ହେଇଯିବ? ୟା ସହିତ, ଏକ ସହିତ। ତ ଏଠି କେତେ ଆସିଗଲା? Root 3 minus 1 by root 3 whole divided by କେତେ ହେଇଗଲା? ତଳେ ସେମିତି କେତେ ଆସିବ? Root 3 plus 1 by root 3, root 3 plus 1 by root 3। ବୁଝା ପଡ଼ିଲା? ତ ଏବେ ତାପରେ ଷ୍ଟେପ୍ରେ କ'ଣ ହବ? ଏଟା ଓଲଟିଯିବ, ଗୁଣନ ହେଇଯିବ ଆଉ ଓଲଟିଯିବ। ତ କେତେ ଆସିଗଲା? Root 3 minus 1 by root 3 ଗୁଣନ root 3 by root 3 plus 1। ଠିକ୍ ଅଛି। ତ କେତେ ଆସିଲା? ରୁଟ୍ ଥ୍ରୀ ରୁଟ୍ ଥ୍ରୀ କଟିଗଲା, ଆଉ ରହିଲା କେତେ? Root 3 minus 1 by root 3 plus 1। ଆମର ଏତିକି ଆସିଗଲା ଆନ୍ସର। କିନ୍ତୁ RHS ରେ କେତେ ଅଛି? 2 minus root 3। ଏବେ ତାକୁ କେମିତି କରିବା? ବସ୍, ବହୁତ ପିଲା ଏଇଠୁ ବାସ୍ ଏତିକିରୁ ଛାଡ଼ି ଦିଅନ୍ତି। ଏମିତି କରିବନି, ଫୁଲ୍ ମାର୍କ ମିଳିବନି ନହେଲେ। ଠିକ୍ ଅଛି। ତ ୟାକୁ ମୁଁ ବର୍ତ୍ତମାନ ଏଇ ଜିନିଷଟାକୁ ଲିଭଉଛି, ତାପରେ ଏଇଠୁ ଷ୍ଟାର୍ଟ କରିବି। ଠିକ୍ ଅଛି। ତ ଆମର କେତେ ଅଛି? Root 3 minus 1 by root 3 plus 1। ଦେଖ ପିଲାମାନେ, ମୁଁ ଏଠି କିଛି କରିବିନି। ଦେଖ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ଏଇ ଜାଗାରେ କ'ଣ କରିବ? ଏଠି ଯଦି ପ୍ଲସ୍ ଅଛି, ଗୋଟେ ଆଗେ ଗୋଟେ ଡିଭାଇଡ଼ ଚିହ୍ନ ଦେଇଦିଅ, ବାସ୍ ତାର ମାଇନସଟା ମାନେ ତାର ଉଲ୍ଟାଟା ଲେଖିଦେବ। ଉଲ୍ଟା ମାନେ କ'ଣ ବୁଝିପାରୁଛ ତ? ଏଠି ୱାନ୍ ବାଇ ଯେଉଁ ଇଏ କରିବ ରେସିପ୍ରୋକାଲ, ସେଟା ନୁହେଁ। ଏଠି ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଅଛି ମାନେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୋଟେ ଗୁଣିଦେବ। ଠିକ୍ ଅଛି।
ଆଉ ଯଦି ମାଇନସ୍ ୱାନ୍ ଥାନ୍ତା, ତାହେଲେ ଏଠି ପ୍ଲସ୍ ୱାନ୍ କରିଦେଇଥାନ୍ତ। ଓକେ, ଆଉ ଏଠି ଯାହା ଗୁଣିଲ ତା ଉପରେ ବି ସେଇଟା ହିଁ ଗୁଣିବ, କାରଣ ଏମିତି କଲେ ଆମର ଆନ୍ସର କିଛି ଫରକ ପଡ଼ିବନି। ଏଠି ରୁଟ୍ ଥ୍ରୀ ମାଇନସ୍ ୱାନ୍ କଲେ ମାନେ ଉପରେ ବି ମୋତେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ହିଁ କରିବାକୁ ପଡ଼ିବ, କାହିଁକିନା ଏଠି ଉପର ତଳ କଟିକି କେତେ ହେଇଗଲା? ୱାନ୍। ୱାନ୍ ହେଇଗଲେ ଯାହା ଥିଲା ସେ ହିଁ ଅଛି, କିଛି ନାହିଁ। ଯଦି ମୁଁ ଏ ବାଇ ବି ଲେଖିବା ଯାହା, ଫାଇଭ୍ ଏ ବାଇ ଫାଇଭ୍ ବି ଲେଖିବା ସେଇଆ, କାରଣ ଫାଇଭ୍ ଫାଇଭ୍ କଟିଗଲା, ଖାଲି ଏ ବାଇ ବି ହିଁ ଆନ୍ସର। ବୁଝା ପଡ଼ୁଛି? ସେମିତିଆ ଜିନିଷ ହିଁ। ତ ବର୍ତ୍ତମାନ ଏଇଟା କେତେ ହେଇଯିବ? Root three minus one whole into root three minus one, root three minus one whole into root three minus one whole divided by କେତେ? Root three plus one whole into root three minus one, root three plus one whole into root three minus one. Okay, ଏବେ ମୋତେ କୁହ ଏଟା କେତେ? A minus b whole into a minus b ଟାଇପ୍ର ଅଛି। ତ କେତେ ହେଇଗଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାନେ root three minus one whole square. ଏଟା କୋଉ ଟାଇପ୍ର ଅଛି? A plus b whole into a minus b। ତ ଫର୍ମୁଲା କ'ଣ? A square minus b square. ତ ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ୱାନ୍ ସ୍କୋୟାର। ଓକେ, ଏବେ ଦେଖ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ମତେ କୁହ। A square plus b square minus two a b। ତ ଏ ଜାଗାରେ କେତେ ଅଛି? ରୁଟ୍ ଥ୍ରୀ। ତ ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ କେତେ? ୱାନ୍ର ସ୍କୋୟାର ମାଇନସ୍ ଦୁଇ ଗୁଣନ ରୁଟ୍ ଥ୍ରୀ ଗୁଣନ ଏକ ବାଇ କେତେ? ରୁଟ୍ ଥ୍ରୀର ସ୍କୋୟାର କେତେ? ଥ୍ରୀ ମାଇନସ୍ ଏକର ସ୍କୋୟାର ଏକ। ବୁଝା ପଡ଼ିଲା? ଇକ୍ୱାଲ୍ ଟୁ ଏଠି କେତେ? ରୁଟ୍ ଥ୍ରୀର ସ୍କୋୟାର କେତେ? ଥ୍ରୀ। ୱାନ୍ର ସ୍କୋୟାର କେତେ? ୱାନ୍। ତ three plus one minus two into one two into root three। ତ କେତେ ଆସିଗଲା? ଟୁ ରୁଟ୍ ଥ୍ରୀ ବାଇ କେତେ ଅଛି? ଥ୍ରୀ ମାଇନସ୍ ୱାନ୍ କେତେ? ଟୁ। ଲେଖିଦିଅ ଟୁ। ଏବେ କୁହ, ଥ୍ରୀ ପ୍ଲସ୍ ୱାନ୍ କେତେ? Four. Four minus two root three by two. Four ଜାଗାରେ ଆମେ କେତେ ଲେଖିପାରିବା? Two into two. Two into two ଲେଖିଦେଲେ ଏଠି ବି ଟୁ ଅଛି ଆଉ ଏଠି ବି ଟୁ ଅଛି। ତ ଏଠି ମୁଁ ଉପରୁ କେତେ କମନ୍ ନେଇପାରିବି? ଟୁ କମନ୍ ନେଇପାରିବି। ଠିକ୍ ଅଛି, ତ ନେଇଯାଅ ଟୁ କମନ୍। ଆଉ ରହିଲା କେତେ? ଏଠି ଟୁ ପଳେଇଲେ ଚାରିରୁ ଦୁଇ ପଳେଇଲା, ମାନେ ଏଠୁ ଫେଡ଼ାଣ ହଉନି, ଚାରି ହରଣ ଦୁଇ, ଆଉ ରହିଲା କେତେ? ଖାଲି ଦୁଇ। ତ ଲେଖିଦିଅ ଖାଲି ଦୁଇ ମାଇନସ୍ କେତେ? ରୁଟ୍ ଥ୍ରୀ ବାଇ ତଳେ କେତେ ଅଛି? ଟୁ। ତ ଏଠି ହରରେ ଦୁଇ ଅଛି, ଲବରେ ବି ଦୁଇ ଅଛି, ପରସ୍ପର ସହିତ କଟିଗଲା। ଆଉ ରହିଲା କେତେ? Equal to two minus root three equal to ଆମର ଏଇଟା ହେଇଗଲା କେତେ? RHS ଆସିଗଲା। ତ ମୁଁ ଆଶା କରୁଛି କି ଏଇ କ୍ୱେଶ୍ଚନଟା ବି ଆପଣମାନଙ୍କୁ ବୁଝା ପଡ଼ିଲା। ତ ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ମାନେ କ୍ୱେଶ୍ଚନ ନମ୍ବର 10 ର ଥାର୍ଡ ବିଟ୍। ଥାର୍ଡ ବିଟ୍ରେ କ'ଣ ଅଛି? Sec square 180 plus tan 45, sec square 180 plus tan 45 by cosec square 90 minus cot 120, cosec square 90 minus cot 120, cot 120 equal to କେତେ? 3 minus root 3। ଠିକ ଅଛି, ଏବେ ଏଇ ଜିନିଷଟାକୁ ବି ପ୍ରୁଫ୍ କରିଦେବା ସିମିଲାର ୱେରେ। ଲେଖ ସଲ୍ୟୁସନ୍। LHS କେତେ ଅଛି? Sec square 180, sec square 180 plus tan 45 by cosec square 90 minus cot 120। ଠିକ ଅଛି, ତ ଇକ୍ୱାଲ୍ ଟୁ ମତେ କୁହ sec 180 ର ଭ୍ୟାଲ୍ୟୁ କେତେ? ଏବେ ଲାଷ୍ଟ କ୍ୱେଶ୍ଚନ ହିଁ କରିଥିଲେ। Sec 180 କେତେ? ମାଇନସ୍ 1। ତ ଯେହେତୁ ୟାର ସ୍କୋୟାର ଅଛି, ତ ମାଇନସ୍ 1 ସ୍କୋୟାର ପ୍ଲସ୍ tan 45 କେତେ? 1 ଲିଖିଦିଅ, by cosec square 90, cosec 90 କେତେ? 1। ତ 1 square minus cot 120, cot 120 କେତେ? Minus 1 by root 3, minus 1 by root 3। ଠିକ ଅଛି, ତାପରେ ଦେଖ, 1 ମାଇନସ୍ 1 ସ୍କୋୟାର କେତେ? 1। 1 ପ୍ଲସ୍ 1 କେତେ? 2।
One plus one ଏଠି କେତେ? ୱାନ୍। ଏଠି କେତେ? ମାଇନସ୍। ଏଠି ବି ମାଇନସ୍ ଅଛି। ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଗଲା? ପ୍ଲସ୍। ଆଉ ରହିଲା କେତେ? ୱାନ୍ ବାଇ। ଠିକ୍ ଅଛି। ଏବେ ଦେଖ, ୱାନ୍ ପ୍ଲସ୍ ୱାନ୍ କେତେ? ଟୁ। ବାଇ ଏଇ ଟୋଟାଲଟାରେ ଖାଲି ଏଇ ଜିନିଷଟା ଦେଖ, ଏଠି କେତେ ଲସାଗୁ ଗଲା? ରୁଟ୍ ଥ୍ରୀ। ଆଉ ଏଠି କେତେ ଗଲା? ରୁଟ୍ ଥ୍ରୀଟା ଆସିକି ୱାନ୍ ସହିତ ଗୁଣିଗଲା, root three plus one, root three plus one. ଦେଖ, ଏଇ ଯେଉଁ ଜିନିଷଟା, ଏଇଟା ଟୋଟାଲ, ଏଇଟା ଗୋଟେ ଦୁଇ ହରଣ ଏଇ ଟୋଟାଲଟା। ବୁଝା ପଡ଼ିଲା? ନେକ୍ସଟ ଷ୍ଟେପ୍ରେ କ'ଣ ହବ? ଦୁଇ ଗୁଣନ ଏଇଟା କ'ଣ ହେଇଯିବ? ଓଲଟିଯିବ, root three by root three plus one. ଠିକ୍ ଅଛି। ତାପରେ ସେମିତି ଆମେ କ'ଣ କରିବା? ଏଟା କେତେ ଆସିଲା? ଟୁ ରୁଟ୍ ଥ୍ରୀ ଉପରେ two root three by root three plus one. ସବୁବେଳେ ମନେ ରଖିଥିବା ପିଲାମାନେ, ତଳେ କେବେ ରୁଟ୍ରେ ଜିନିଷ ଗୁଡ଼ା ରୁହେନି। ଠିକ୍ ଅଛି। ତ ଆମେ କ'ଣ କରିବା? ଏଠି କେତେ ଗୁଣିବା? ରୁଟ୍ ଥ୍ରୀ। କ'ଣ କହିଥିଲି? ତାର ଉଲ୍ଟାଟା। ଉଲ୍ଟାଟା ମାନେ ୱାନ୍ ବାଇ ଇଏ ନୁହେଁ, ପ୍ଲସ୍ ଅଛି ମାନେ ତାର ମାଇନସ୍ର ସେଇ ଜିନିଷଟା ଲେଖିଦେବା। ତ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଅଛି ମାନେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୋଟେ ଗୁଣିଦେବା। ଗୁଣନ ରୁଟ୍ ଥ୍ରୀ ମାଇନସ୍ ୱାନ୍। ତଳେ ଯାହା ବି ଗୁଣିଲ, ଉପରେ ବି ସେଇଟା ହିଁ ଲେଖିବାକୁ ପଡ଼ିବ। କେତେ? ଉପରେ ବି ଲେଖିଲ ରୁଟ୍ ଥ୍ରୀ ମାଇନସ୍ ୱାନ୍। ଓକେ, ତ ୟାକୁ ମୁଁ ଏଇ ଲାଇନଟାକୁ ଲିଭଉଛି, ଲିଭେଇକି ଏଠି ରଖୁଛି। ତାହେଲେ କେତେ? ଟୁ ରୁଟ୍ ଥ୍ରୀ ହୋଲ୍ ଇଣ୍ଟୁ କେତେ ଆସିଗଲା? Root three minus one by କେତେ? Root three plus one whole into root three minus one, root three plus one whole into root three minus one equal to. ଏବେ ଦେଖ, ଟୁ ଅଛି, ଟୁକୁ ସେଇ ଯାହା ଅଛି ସେଇ ଉପରେ ରଖିଥାଅ, ମାନେ ବାହାରେ ହିଁ ରଖିଥାଅ। ବର୍ତ୍ତମାନ ଏଇ ରୁଟ୍ ଥ୍ରୀଟାକୁ ବଣ୍ଟନ ନିୟମ ହିସାବରେ କ'ଣ ଥିଲା? A whole into b plus c। ତ ଏଟା ଯାଇକି ବି ସହିତ ଗୁଣି ହେଉଥିଲା, ପୁଣି ଏଟା ଯାଇକି ସି ସହିତ ଗୁଣି ହେଉଥିଲା। ତ କେତେ ହେଉଥିଲା? ଏ ଗୁଣନ ବି, ମଝିରେ ପ୍ଲସ୍ ଅଛି ତ ପ୍ଲସ୍ ରହିଲା, ତାପରେ ଏ ଗୁଣନ ସି। ଠିକ୍ ଅଛି। ତ ସେମିତି ରୁଟ୍ ଥ୍ରୀଟା ୟା ସହିତ ଗୁଣି ହେବ, ପୁଣି ରୁଟ୍ ଥ୍ରୀଟା ହେଇକି ୟା ସହିତ ବି ଗୁଣି ହେବ। ବାସ୍, ସେଇ ଜିନିଷଟା, ଆଉ କିଛି ଏକ୍ସଟ୍ରା ନାହିଁ। ରୁଟ୍ ଥ୍ରୀଟା ହେଇକି ରୁଟ୍ ଥ୍ରୀ ସହିତ ଗୁଣି ହେଲା କେତେ? ରୁଟ୍ ଥ୍ରୀ ଗୁଣନ ରୁଟ୍ ଥ୍ରୀ। ତାପରେ ରୁଟ୍ ଥ୍ରୀଟା ହେଇକି ଏକ ସହିତ ଗୁଣି ହେଲା, ମାଇନସ୍ ରୁଟ୍ ଥ୍ରୀ ଗୁଣନ ଏକ। ମାଇନସ୍ କାହିଁକି ଦେଲି? କାରଣ ଏଠି ମାଇନସ୍ ଚିହ୍ନ ଅଛି। ଓକେ, ପ୍ଲସ୍ ଥିଲେ ପ୍ଲସ୍ ଚିହ୍ନ ଦେଇଥାଅ। ବାଇ ଏଠି କେତେ? A plus b whole into a minus b ଟାଇପ୍ରେ ଆସିଗଲା। ତ କ'ଣ ଫର୍ମୁଲା ଥିଲା? A square minus b square। ଲେଖିଦିଅ। ଏ ଜାଗାରେ କେତେ ଅଛି? ରୁଟ୍ ଥ୍ରୀ, ତ ରୁଟ୍ ଥ୍ରୀର ସ୍କୋୟାର। ବି ଜାଗାରେ କେତେ ଅଛି? ୱାନ୍, ତ ମାଇନସ୍ ୱାନ୍ର ସ୍କୋୟାର। ଓକେ, ତ ଏଟା କେତେ? ଟୁ ଯୋଉ ବାହାର ଅଛି ସେଟା ଲେଖିଦେଲି। ରୁଟ୍ ଥ୍ରୀ ଗୁଣନ ରୁଟ୍ ଥ୍ରୀ କେତେ? ଥ୍ରୀ। ମାଇନସ୍ ରୁଟ୍ ଥ୍ରୀ ଗୁଣନ ଏକ କେତେ? ରୁଟ୍ ଥ୍ରୀ। ବାଇ ଏଟା କେତେ? ରୁଟ୍ ଥ୍ରୀର ସ୍କୋୟାର କେତେ? Three minus one, minus one square one. ଏଟା ଗୋଟେ କହୁଛି। ତ ଏଟା କେତେ ଆସିଗଲା? Two whole into three minus root three by three minus one କେତେ? ଟୁ। ଏବେ ଉପରେ ତଳେ ଟୁ ଅଛି, ଟୁ ଟୁ କଟିଗଲା, ଆଉ ରହିଲା କେତେ? ଥ୍ରୀ ମାଇନସ୍ ରୁଟ୍ ଥ୍ରୀ। ଆସିଗଲା ଆମର RHS, three minus root three। ବୁଝା ପଡ଼ିଲା? ତ ପିଲାମାନେ, ମୁଁ ଆଶା କରୁଛି କି ଆଜି ଆମେ ଯାହା ବି ପଢ଼ିଲେ ସେଟା ସବୁ ଆପଣମାନଙ୍କୁ ଭଲସେ ବୁଝା ପଡ଼ିଯାଇଥିବ। ଠିକ୍ ଅଛି। ଆଉ ଏଇ ଭିଡ଼ିଓଟା ମୁଁ ଆଗକୁ ବଢ଼େଇବିନି, ଅଲରେଡ଼ି 30 ମିନିଟ୍ ଉପରେ ହେଇଗଲାଣି। ତ thank you.